ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଗଣସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ଦିନକୁ ଦିନ ବାଲେଶ୍ୱରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ପଷ୍ଟ ଦିବାଲୋକରେ ଚୋରି, ଛିନତାଇ, ରାଜହାନି, ହତ୍ୟା ସହ ଗୁଳିକାଣ୍ଡ ଜନଜୀବନକୁ ଆତଙ୍କିତ କରିଥିବା ବେଳେ ପୋଲିସ ପ୍ରଶାସନର ନୀରବଦ୍ରଷ୍ଟା ପ୍ରତିବାଦରେ ବିଭିନ୍ନ ଗଣସଂଗଠନ ଓ ରାଜନୈତିକ ଦଳ ଯଥା ବାଲେଶ୍ୱର ସିଭିଲ ସୋସାଇଟି, ବାଲେଶ୍ୱର ଓକିଲ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ବ୍ୟବସାୟୀ ସଂଘ, ଓଡ଼ିଶା ଉଠା ଦୋକାନୀ ସଂଘ, ମଟର ଚାଳକ ସଂଘ, ସିପିଆଇ, ସିପିଆଇଏମ୍, କଂଗ୍ରେସ ଓ ବିଜେପି ପକ୍ଷରୁ ମିଳିତ ଆନୁକୂଲ୍ୟରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦ ହୋଇଯାଇଛି। ଆଇନ ଶୃଙ୍ଖଳାର ଦୃଢ଼ ଅବନତି ଯୋଗୁଁ ଛାତ୍ରଛାତ୍ରୀ, ମହିଳା, ବରିଷ୍ଠ ନାଗରିକ ରାସ୍ତାରେ ଗଲାବେଳେ ମୋବାଇଲ ଛିନତାଇ, ଗହଣା ଛିନତାଇ, ମୋଟର ସାଇକେଲ ଚୋରି, ରାଜହାନି ଓ ଆତଙ୍କ ଆଜି ଏ ସ୍ତରରେ ପହଞ୍ଚିଛି। ଅପରାଧୀମାନେ ମନ ଇଚ୍ଛା ଲୁଟ୍ କରୁଛନ୍ତି। ଅପରାଧ ନିୟନ୍ତ୍ରଣରେ ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ବାଲେଶ୍ୱରରେ ବିଷାକ୍ତ ନିଶା କାରବାର ଯୁବ ସମାଜକୁ ବିପଦଗାମୀ କରିସାରିଲାଣି। ଏନେଇ ସମସ୍ତ ମିଳିତ ଆହ୍ୱାନରେ ବାଲେଶ୍ୱର ସଦର ମହକୁମା ଫାଣ୍ଡି ଛକ, ଷ୍ଟେସନ ଛକ, ମୋତିଗଞ୍ଜ ଆଦି ସ୍ଥାନମାନଙ୍କୁ ବନ୍ଦ ରଖାଯାଇଥିଲା। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ସମସ୍ତ ବାଲେଶ୍ୱର ଜିଲ୍ଲା ବନ୍ଦ ନେଇ ସଂଗଠନମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ସାମ୍ବିଧାନିକ ଅଧିକାର ଦିଆହେଇଛି ଆଇନ ଶୃଙ୍ଖଳା ରକ୍ଷା କରିବ। ପୋଲିସ ଯଦି ଆଇନ ଶୃଙ୍ଖଳା ରକ୍ଷା ନ କରିବ, ତାହେଲେ ଏଠି ଯେଉଁ ଅଛନ୍ତି ଲେଜିସ୍ଲେଟର୍ସ ଅଛନ୍ତି, ଯେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କର ଦାୟିତ୍ୱ ପୋଲିସ ପ୍ରଶାସନକୁ ପରିଚାଳନା କରିବେ। ଯେ ଆପଣ ଠିକ୍ ବଢ଼ିଆ ପ୍ରଶ୍ନଟେ ପଚାରୁଛନ୍ତି ଯେ ଯେତେବେଳେ ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କ୍ଷେତ୍ରରେ ଅସଫଳ ହେଇଛନ୍ତି, ଆପଣ ଶୁଣିଛନ୍ତି କେବେ ବାଲେଶ୍ୱର ବା ଓଡ଼ିଶାର କୌଣସି ଓକିଲ ସଂଘ ଜିଲ୍ଲା ବନ୍ଦ ଆହ୍ୱାନ କରିବା? ଯେ ଆମେ ବାଧ୍ୟ ହେଇଛୁ ଯେ ବନ୍ଦ ଆହ୍ୱାନ କରିବା ବାଧ୍ୟ ମାନେ ଲୋକଙ୍କର, ଜନସାଧାରଣଙ୍କର ତାଙ୍କର ସାମ୍ବିଧାନିକ ଅଧିକାର, ଗଣତାନ୍ତ୍ରିକ ସୁରକ୍ଷା, ଏ ମଧ୍ୟ ଓକିଲ ସଂଘର ଦାୟିତ୍ୱ। ଯେ ଖାଲି ଆମ ଓକିଲ ଆସୁଛନ୍ତି ଏଠି ମୋ ଓକିଲଙ୍କ ପାଇଁ କେସ୍ ମାଲି ମକଦ୍ଦମା ଲଢ଼ିବେ, ଟଙ୍କା ପଇସା ନେବେ, କେସ୍ କଥା ବୁଝିବେ, ସେଟା ନୁହଁ। ଆମେ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର, ସାମ୍ବିଧାନିକ ସୁରକ୍ଷା ପାଇଁ ଓକିଲ ସଂଘ ମଧ୍ୟ ଚିନ୍ତିତ। ଆମେ ଯେତେବେଳେ ପ୍ରଥମେ ଆହ୍ୱାନ ଦେଲୁ, ବିଭିନ୍ନ ସଂଗଠନ ଆମ ସହିତ ସାମିଲ ହେଲେ। ଆଜ୍ଞା, ଏଠି କୁଳମଣି ଦେବ ଏସ୍ପି ଥିଲେ, ଆମେ ଦେଖିଛୁ। ଏଠି ସୁଧାଂଶୁ ଷଡ଼ଙ୍ଗୀ ଏସ୍ପି ଥିଲେ, ଆମେ ଦେଖିଛୁ। ଏଠୁ ଆଜ୍ଞା ଆମେ ନୀତି ଶେଖର ଭଳି ଏସ୍ପିକି ହଟେଇ ଦେଇଛୁ। ନୀତି ଶେଖର ଏସ୍ପିକୁ ଆମେ ହଟେଇ ଦେଇଛୁ। ଇଏ କ'ଣ ଆପଣ ସିଏ କ'ଣ ସୂଚନା ଦେବେ, ଇଏ କରିବେ, ସେ କରିବେ, କ'ଣ ତାଙ୍କ ଦାୟିତ୍ୱ କ'ଣ? କାହା ପଇସାରେ ଦରମା ନେଉଛନ୍ତି ଏଠୁ? କାହା ପଇସାରେ ଦରମା ନେଉଛନ୍ତି ସିଏ? ସିଏ ଲୋକଙ୍କ ପଇସାରେ ଦରମା ନେବେ, ଚୋରି, ଚୋର, ଡାକାୟତ, ଅପରାଧୀ ଏମାନଙ୍କ ସହିତ ସାଲିସ କରିବେ? ଏ କଥା ବାଲେଶ୍ୱର ଓକିଲ ସଂଘ ବରଦାସ୍ତ କରିବନି। ଏ କଥା ବାଲେଶ୍ୱର ଓକିଲ ସଂଘ ଯେତେବେଳେ ମର୍ମେ ମର୍ମେ ଉପଲବ୍ଧି କଲା, ଡାକରା ଦେଲା ବାଲେଶ୍ୱର ଜନସାଧାରଣଙ୍କୁ ଏବଂ ବାଲେଶ୍ୱର ଜନସାଧାରଣ ଯେଉଁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ଆଜି ଏ ବନ୍ଦ ଆପଣ ଦେଖୁଛନ୍ତି ଅଦ୍ଭୁତପୂର୍ବ ସଫଳତା। ଯେ ବିଭିନ୍ନ ଲୋକ କହୁଛନ୍ତି ଯେ ଓକିଲ ସଂଘ କ'ଣ ଡାକରା ଦେବ? ଲୋକଙ୍କର ମୌଳିକ ଅଧିକାର, କର୍ତ୍ତବ୍ୟ, ୟାକୁ ସୁରକ୍ଷିତ ରଖିବା ପାଇଁ ଯେ ଓକିଲ ସଂଘ ସବୁବେଳେ ଚିନ୍ତିତ, ବ୍ୟଗ୍ର। ଏଠି ଲୋକ କ'ଣ ଦିନ ଦାହାଡ଼େ ଗୁଳିକାଣ୍ଡର ଶିକାର ହେବେ, ହଣାର ଶିକାର ହେବେ, ମହିଳାମାନଙ୍କ ଲୁଟ୍ ହେବ, ଓକିଲ ସଂଘ ନିରବ ସାଜିବ? ଏ ଲୋକ ଜିଲ୍ଲା ଯାକର ପଚାରୁଛନ୍ତି। ଆମେ ତ ଆଜି ଏକ ସୂଚନାତ୍ମକ ଭାବରେ ଆମେ ଡାକରା ଦେଇଛୁ, ବାଲେଶ୍ୱର ସଦର ମହକୁମା ପୁରା ଜିଲ୍ଲା ବନ୍ଦ କରିବୁ ଆମେ। ଆଜି ରେଳ ଚଳାଚଳ କରୁଛି, ଜାତୀୟ ରାଜପଥ ଖୋଲା ଅଛି। ଆମେ ଜାତୀୟ ରାଜପଥ, ରେଳ, ସମସ୍ତ ସେବା ସଂସ୍ଥା, ଅଫିସ ଦପ୍ତର ନିରବଚ୍ଛିନ୍ନ ଭାବରେ ଲଗାତାର ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ ଏବଂ ବାଲେଶ୍ୱରର ରାସ୍ତା, ରାଜରାସ୍ତା ସୁନସାନ ହେଇଯିବ, ପ୍ରକମ୍ପିତ ହେବ ଏ ସ୍ୱର ଭୁବନେଶ୍ୱର ରାଜ୍ୟ ରାଜଧାନୀରେ।
ବାଲେଶ୍ୱର ଏଲଏଜ୍ ବନ୍ଦ, ବିର୍ଲା ଟାୟାର ବନ୍ଦ। ଏ କରୋନା ଠାରୁ ୟା ଭିତରେ ପ୍ରାୟ 250 କାରଖାନା ବନ୍ଦ। ଯେ 50,000ରୁ ଅଧିକ କର୍ମଚାରୀ ତାଙ୍କ ନିଯୁକ୍ତି ହରାଇଛନ୍ତି। ସେ ଆସିକି ରାସ୍ତା କଡ଼ରେ ବସିଲା ବେଳକୁ ମ୍ୟୁନିସିପାଲିଟି ବସାଇବାକୁ ଦେବାର ନାହିଁ, ପୋଲିସ ବାଲା ପିଟିକି ଚାନ୍ଦା ଆଦାୟ କରୁଛନ୍ତି। ଏ ଘଟଣା ଘଟୁଥିଲା ବେଳେ ସେ ରାହାଜାନି କରିବେ, ଖଣ୍ଡା ଭୁଜାଲି ଧରିବେ, ବନ୍ଧୁକ ଚଲେଇବେ?
ସାଧାରଣ ନିଜକୁ ବିପନ୍ନ ମନେ କରନ୍ତି ସେତେବେଳେ ଏଇଟା ଯେ ପ୍ରଥମ ଥର ହେଇଛି ତା ନୁହେଁ, ଅତୀତରେ ମଧ୍ୟ ଥରେ ଦୁଇଥର କରାଯାଇଛି। ସେତେବେଳେ ଜନସାଧାରଣ ନିଜେ ନିଜସ୍ୱ ଭାବରେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇ ଆସନ୍ତି ଏବଂ ବାଲେଶ୍ୱର କ୍ଷେତ୍ରରେ ଇଏ ଏକ ନୂଆ ବା ନିଆରା ଢଙ୍ଗ ନୁହଁ, ଏଇଟା ପ୍ରଥମ ବି ନୁହଁ। ଆମେ ସେଇଥିପାଇଁ ପ୍ରଶାସନକୁ ସତର୍କ କରାଇଥିଲୁ ଯେ ଯେଉଁଭଳି ଭାବରେ ରାହାଜାନି, ଚୋରି, ଡକାୟତି।
ଏବଂ ପୋଲିସ ପ୍ରଶାସନ ନୀରବ ସାଜୁଛି ଏବଂ ପୋଲିସ ଥାନା ଗୁଡ଼ିକ ଜନସାଧାରଣଙ୍କ ପାଇଁ ନୁହଁ, ଠିକ୍ ସେତିକି ବେଳେ ପ୍ରଶାସନ ସତର୍କ ହେବା ଦରକାର। ଏବଂ ସେଇ ପ୍ରଶାସନ ଯଦି ସତର୍କ ନ ହୁଏ, ସେ ପ୍ରଶାସନ ବିରୁଦ୍ଧରେ ସତର୍କ ଘଣ୍ଟି ଆମେ ବଜେଇବୁ। ଏବଂ ସେଇ ସତର୍କ ଘଣ୍ଟି ଆଜି ଜୁନ୍ 16 ତାରିଖ ବାଲେଶ୍ୱର ସହର ବନ୍ଦ ହେଇକି ତାର ସଫଳତା ରୂପ ନେଉଛି ଏବଂ ସତର୍କ ଘଣ୍ଟି ବାଜି ଯାଇଛି।
ଯଦି ଉପନିର୍ବାଚନ କଥା କହିବା, ଉପନିର୍ବାଚନ ପରେ ଆଜି ପର୍ଯ୍ୟନ୍ତ 28ଟି ମର୍ଡର ହେଇସାରିଲାଣି, କିନ୍ତୁ ପୋଲିସ ପ୍ରଶାସନ, ଏଠିକାର ପ୍ରଶାସନ ପୁରା ନିଷ୍କ୍ରିୟ। ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱରର ଦାୟିତ୍ୱ ମୁଁ ନେଉଛି, ଗୃହ ବିଭାଗର ମୁଖ୍ୟ, କିନ୍ତୁ ଆଜି ଗୃହ ବିଭାଗ କେଉଁଠି ଅଛି? ବାଲେଶ୍ୱରର ଲୋକମାନେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାରେ ପୁରା ହନ୍ତସନ୍ତ, ଏକଥା କିଏ ବୁଝୁଛି? ତେଣୁ ବାଲେଶ୍ୱରବାସୀଙ୍କର ହକ୍ ପାଇଁ, ବାଲେଶ୍ୱରବାସୀଙ୍କ ନ୍ୟାଯ୍ୟ ଦାବି ପାଇଁ, ଶାନ୍ତି ଶୃଙ୍ଖଳା ପୁନର୍ବାର ଫେରି ଆଣିବା ପାଇଁ ଇଏ ବନ୍ଦ ପାଇଁ ଚରମ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ବନ୍ଦକୁ ସଫଳ କରାଇଛନ୍ତି। ଦୋକାନ ବଜାର ଘାଟ ବନ୍ଦ ଅଛି। ଆମେ ଯେମିତି କହିଥିଲେ ଟୁ ହ୍ୱିଲରକୁ ଛାଡ଼ିବୁ, ଆମ୍ବୁଲାନ୍ସକୁ ଦେବୁ, ଇମର୍ଜେନ୍ସି ସର୍ଭିସେସ୍ ଚାଲିବ, ସେମିତି ଚାଲିଛି। ଦୋକାନ ବଜାର ଘାଟ ସବୁ ବନ୍ଦ ହେଇକି ପ୍ରତିବାଦ କରୁଛୁ। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଏ ବନ୍ଦରୁ ସରକାର ନ ଚେତନ୍ତି, ବାଲେଶ୍ୱରବାସୀଙ୍କର ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆଜିକାର ବନ୍ଦ ସଫଳ ହେଲା, ଆଜିକାର ବନ୍ଦ ସଫଳ ହେଲା।
ଆଇନ ଶୃଙ୍ଖଳା ବିରୁଦ୍ଧରେ ବାଲେଶ୍ୱର ବନ୍ଦ ସଫଳ ହେଲା। ସୋସାଇଟି ଜିନ୍ଦାବାଦ, ଜିନ୍ଦାବାଦ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ ବାଲେଶ୍ୱର ବନ୍ଦକୁ ସଫଳ କର।
ଦେଖନ୍ତୁ, ଆନ୍ଦୋଳନକାରୀମାନେ ପୁରା ରାସ୍ତାକୁ ଜାମ୍ ଏବଂ କୌଣସି ଗାଡ଼ିକୁ ଯିବା ଆସିବା କରିବାକୁ ଦେଉନାହାନ୍ତି।